କେକେଙ୍କ ମୃତ୍ୟୁ ପଛରେ ରହିଥିବା ରହସ୍ୟରୁ ଉଠିଲା ପରଦା। ବନ୍ଦ ଏସି ଏବଂ ଭିଡ଼ ନେଲା ପ୍ରତ୍ୟକ୍ଷ କଣ୍ଠଶିଳ୍ପୀ କେକେଙ୍କର ଜୀବନ। ଆଜି ହେବ ତାଙ୍କର ଅନ୍ତିମ ସଂସ୍କାର। ମୁମ୍ବାଇର ବର୍ସୋଭାଠାରେ ହେବ ଶେଷକୃତ୍ୟ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟକ୍ଷ କଣ୍ଠଶିଳ୍ପୀ କେକେ ଓରଫ କ୍ରିଷ୍ଣା କୁମାର କୁନ୍ନଥ ମଙ୍ଗଳବାର ସମସ୍ତଙ୍କୁ ଅଲବିଦା କହିଛନ୍ତି। କୋଲକାତାର ଏକ ଲାଇଭ୍ କନସର୍ଟ ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଏବେ କେକେଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କେକେଙ୍କ ମୃତ୍ୟୁ ପଛରେ କନସର୍ଟ ଆୟୋଜକଙ୍କର ବଡ଼ ଧରଣର ଦାୟିତ୍ୱହୀନତା ସାମ୍ନାକୁ ଆସିଛି। ଆୟୋଜକଙ୍କ ବିରୋଧରେ ଅଡିଟୋରିୟମରେ ଆବଶ୍ୟକତାଠାରୁ ଅଧିକ ଲୋକଙ୍କ ଭିଡ଼, ଅବ୍ୟବସ୍ଥାକୁ ନେଇ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ପୋଷ୍ଟରେ ପ୍ରତ୍ୟକ୍ଷଦର୍ଶୀ ନିଲୋଫର ହୁସେନ କହିଛନ୍ତି ଯେ ବନ୍ଦ ଅଡିଟୋରିୟମରେ ଏସି କାମ କରୁନଥିଲା। କେକେ ଦିନକ ପୂର୍ବରୁ ଏସି ବାବଦରେ ଅଭିଯୋଗ କରିସାରିଥିଲେ। ଦର୍ଶକଙ୍କଠାରୁ ଆୟୋଜକ ଏତେ ଟଙ୍କା ନେଉଥିବାରୁ ପ୍ରସ୍ତୁତି ଉପରେ ବିଶେଷ ଧ୍ୟାନ ଦେବାର ଥିଲା। ସେ ବାରମ୍ବାର ଝାଳ ପୋଛୁଥିଲେ, ଗରମରେ ଜୀବନ ବାହାରି ଯାଉଛି ବୋଲି କହିଥିଲେ। କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ଆଉ ଏକ ବଡ଼ କଥା ହେଲା, ଅଡିଟୋରିୟମ ଭିଡ଼ ବହୁତ ଅଧିକ ଥିଲା। ଲୋକମାନେ ଗେଟ୍ ଭାଙ୍ଗି ବିନା ପାସ୍ରେ ପଶି ଆସିଥିଲେ। କେକେଙ୍କ କାର୍ଯ୍ୟକ୍ରମ ଯେଉଁ ନଜରୁଲ ମଞ୍ଚରେ ଥିଲା, ତାର କ୍ଷମତା 2500ରୁ 2700 ଲୋକ ବସିବା ଭଳି ଥିଲା। କିନ୍ତୁ ଏକ କଲେଜର କାର୍ଯ୍ୟକ୍ରମ ହୋଇଥିବାରୁ ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକ ପଶି ଆସିଥିଲେ। ରାଜ୍ୟ ସରକାର ବି ଏହା ଏକ ସ୍ୱୀକାର କରିଥିଲେ। ଏହାଛଡ଼ା କେକେଙ୍କର ଫୁସଫୁସ ଓ ଲିଭର ସମସ୍ୟା ଥିଲା। ବୁଧବାର କୋଲକାତାର ଏସ୍ଏସ୍କେ ସରକାରୀ ହସ୍ପିଟାଲରେ କେକେଙ୍କର ପୋଷ୍ଟମର୍ଟମ ହୋଇଛି। ରିପୋର୍ଟରେ ହୃଦଘାତ ଯୋଗୁଁ ପରଲୋକ ହୋଇଥିବା କୁହାଯାଇଛି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ରବୀନ୍ଦ୍ର ସଦନରେ ତୋପ ସଲାମି ଦିଆଯାଇଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେକେଙ୍କ ପରିବାର ସହ ଉପସ୍ଥିତ ରହିଥିଲେ। ଏହାପରେ ପାର୍ଥିବ ଶରୀରକୁ ମୁମ୍ବାଇ ନିଆଯାଇଛି। ଗୁରୁବାର ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ଶେଷ ଦର୍ଶନ କରିପାରିବେ। ମୁମ୍ବାଇର ବର୍ସୋଭାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କେକେଙ୍କର ମୃତ୍ୟୁ କିପରି ହୋଇଛି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।